ଜୟ ଜଗନ୍ନାଥ। Hello friends, welcome to my new vlog.
चलिए शुरू करते हैं।
ତ ଯେମିତିକି ଆପଣମାନେ ଜାଣିଥିବେ, ଆମର ପୂର୍ବ ସର୍ଟସ୍ ଦେଖିକି ଆମେ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ। ତ ବହୁତ ଡିସାଇଡ଼୍ କରିବା ପରେ କେଉଁଠିକି ଯିବୁ କେଉଁଠିକି ଯିବୁ, ଆମେ ଏଇ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ଦେଖନ୍ତୁ, ଏଇ ରେଷ୍ଟୁରାଣ୍ଟ ସାମ୍ନାରେ ଚିକେନ୍ ସୁରମା ବନା ହେଉଥିଲା, ଯେଉଁଟାକୁ ଦେଖିକି ମୋ ହଜବ୍ୟାଣ୍ଡଙ୍କର ଖାଇବା ପାଇଁ ଇଚ୍ଛା ହେଇଥିଲା। ତ ତାପରେ ଆମେ ଫାଇନାଲି ଭିତରକୁ ଗଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ହାତ ଧୋଇହେଲି ବୋଲି ଆୟୁଷ ବି କହିଲା ମୁଁ ବି ହାତ ଧୋଇହେବି, ଆଉ ମୁଁ ତାକୁ ଏଇଠି ହାତ ବି ଧୋଇ ଦେଉଥିଲି। ତାପରେ ଏଇଠି ଆମେ ହାତ ଧୋଇକି ଭିତରକୁ ପଳେଇ ଆସିଲୁ। ଆମେ ସିଟ୍ ବି ନେଇଗଲୁ ଯେଉଁଠି ବସିବୁ ବୋଲି। ତାପରେ ଏଇଠି ବହୁତ ଟାଇମ୍ ଡିସାଇଡ଼୍ କରିବା ପରେ କ'ଣ ଖାଇବୁ କ'ଣ ଖାଇବୁ ନାହିଁ ବୋଲି ସେଠୁ ମେନୁ ଚୁଜ୍ କରିକି ଆମେ ଅର୍ଡ଼ର ଦେଇକି ୱେଟ୍ କଲୁ।
A few moments later.
ତାପରେ ଏଇଠି ଦେଖନ୍ତୁ, ଭିତରର ଭ୍ୟୁ କିଛି ଏମିତି ଥିଲା। ତାପରେ ଏଇଠି ଆୟୁଷ ଆମର ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ସବୁ ବାଜୁଥିଲା, ତାକୁ ଶୁଣି ଶୁଣିକା ଡ୍ୟାନ୍ସ କରୁଥିଲା। ତାପରେ ସେମିତି ଡ୍ୟାନ୍ସ କରୁଥିଲା ଯେ ମାନେ ସେଠି ପାଖରେ ଯେତିକି ଲୋକ ଥିଲେ ସମସ୍ତେ ଆକୁ ଅନଉଥିଲେ, ଯେମିତିଆ ଦୁଷ୍ଟାମି କରୁଥିଲା। ତାପରେ ଏଇଠି ଆସିଗଲା ଚିକେନ୍ ସୁରମା, ଆମେ ଯେଉଁଟା ଟ୍ରାଏ କରିବା ପାଇଁ ଆକ୍ଚୁଆଲି ଆସିଥିଲୁ। ତ ଚିକେନ୍ ସୁରମା ଖାଇବା ପାଇଁ ଠିକ୍ଠାକ୍ ଥିଲା, କିନ୍ତୁ ଆଉ ଟିକେ ଗରମ ଥିଲେ ସେଇଟା ଭଲ ଲାଗିଥାନ୍ତା। ଏଇଟା ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଏଇଠି ଆମେ ମିଶିକି ସମସ୍ତେ ଯାକ ଚିକେନ୍ ସୁରମା ଖାଉଥିଲୁ। ତାପରେ ଏଇଠି ଆମର ମେନ୍ କୋର୍ସରେ ଆମେ ଯାହା ଯାହା ଅର୍ଡ଼ର କରିଥିଲୁ ସବୁ ପଳେଇ ଆସିଲା। ଆପଣମାନେ ଦେଖିପାରୁଥିବେ ଯାହା ଯାହା କ'ଣ କ'ଣ ସବୁ ଅର୍ଡ଼ର କରାହେଇଥିଲା। ମେନ୍ କୋର୍ସରେ ଆମେ ଅର୍ଡ଼ର ଦେଇଥିଲୁ କୁଲଚା, ନାନ୍, ପନିର, ଚିକେନ୍ ଆଉ ଗୋଟେ ବିରିୟାନୀ। ତ ଆପଣମାନେ ତ ସବୁ ଦେଖିପାରୁଥିବେ କ'ଣ କ'ଣ ସବୁ ଅର୍ଡ଼ର ଦିଆହେଇଥିଲା। ଆଉ ଏଠି ସବୁ ଖାଇବାର ଟେଷ୍ଟ ବି ଭଲ ଥିଲା, ସବୁ ଭଲ ଲାଗୁଥିଲା। ସବୁଠୁ ଲାଷ୍ଟରେ ଆସିକି ପହଞ୍ଚିଥିଲା ବିରିୟାନୀ। ଆଉ ଏଠି ଆୟୁଷ ଦେଖନ୍ତୁ କେମିତି ଏନ୍ଜୟ କରି କରିକା ଖାଉଛି। ସେ ଆକ୍ଚୁଆଲି ଆମକୁ ଠିକ୍ସେ ଖୋଇ ବି ଦେଉନଥିଲା, ଏତେ ଦୁଷ୍ଟ ହେଉଥିଲା, ଏତେ ଡେଉଁଥିଲା ଯେ ସେ। ସେଥିଲାଗି ମୁଁ ତାକୁ କହିଲି, ତୁ ଚୁପଚାପ ହେଇକି ଏଠି ବସ। ମୁଁ ତାକୁ ଡରେଇ ଦେଇଥିଲି। ତାପରେ ସେଇଠି ବସିଥିଲା ଚୁପଚାପ ହେଇକି, ଆଉ ମୁଁ ତାକୁ ଖୋଇ ଦେଉଥିଲି ଆଉ ମୁଁ ବି ନିଜେ ଖାଉଥିଲି। ଆଉ ସବୁଠୁ ବଡ଼ କଥା ହେଲା, ଏଇଠି ତା ବାବା କହୁଛନ୍ତି କି ତମ ମା ପୁଅଙ୍କର ଏଇଟା ହେଉଛି ଲାଷ୍ଟ ରେଷ୍ଟୁରାଣ୍ଟରେ ଖାଇବା। ଇଏ ଯେଉଁ ଭଳିଆ ଦୁଷ୍ଟ ହେଉଛି, ଆଉ ତାକୁ କେବେ ବି କୁଆଡ଼େ ଧରିକି ଆସିବିନି। ତମ ମା ପୁଅ ପାଇଁ ମୁଁ ପାର୍ସଲ୍ ଧରିକି ଯିବି, ତୁମେମାନେ ଘରେ ବସିକି ଖାଇବ। ତ ଆମର ଖାଇବା ସରିବା ପୂର୍ବରୁ ତା ବାବା ଏଠି ଖାଇକି ଉଠି ସାରିଥିଲେ। ଆମ ମା ପୁଅର ଟିକେ ଲେଟ୍ ହେଲା ଖାଇବା। ତାପରେ ଏଇଠି ଆମେ ଖାଇବା ଆମର କମ୍ପ୍ଲିଟ୍ କରିଦେଇଥିଲୁ ଆଉ ଚାଲିଲୁ ଆମେ। ଯେହେତୁ ଆମେ ଭିତରେ ବସିଥିଲୁ, ତ ମାନେ ବାହାରେ କ'ଣ ହେଉଥିଲା କ'ଣ ନାହିଁ ଆମେ ଜାଣିନୁ। ଯେତେବେଳେ ବାହାରକୁ ଆସିକି ଦେଖିଲୁ କେତେ ଜୋରସେ ବର୍ଷା ହେଇଛି। ତ ଆମେ ବାହାରେ କିଛି ସମୟ ୱେଟ୍ କରିବା ପରେ ବର୍ଷା ଟିକେ ଛାଡ଼ିବାରୁ ଆମେ ବାହାରି ଗଲୁ। ତ ଏଇ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ବହୁତ ସାରା ଲାଇକ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।